ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ଦଶମ ବୋର୍ଡ ପରୀକ୍ଷା ସୋମବାର ଦିନ ସମ୍ପନ୍ନ ହୋଇଛି। ଦଶମ ବୋର୍ଡ ପରୀକ୍ଷା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର 10ଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳା ସହିତ ଦଶମ ବୋର୍ଡ ପରୀକ୍ଷା ସମ୍ପନ୍ନ ହୋଇଛି। ବ୍ଲକର 10ଟି ପରୀକ୍ଷା କେନ୍ଦ୍ରରେ ମୋଟ 1704 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଦେଇଥିଲେ। ପରିଚାଳିତ ହୋଇଥିବା ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନିର୍ବାହ କରୁଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆରତୀ ମିଶ୍ର, ସୁପ୍ରଭା ମହାଳିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ବିଶ୍ୱାଳ, ପ୍ରସନ୍ନ କୁମାର ବିକ୍ରମ ସିଂ, ଦୁଷ୍ମନ୍ତ କୁମାର ବିଶ୍ୱାଳ, ରୋଡ କୁନ୍ଦନଦେବପୁର ପରୀକ୍ଷା କେନ୍ଦ୍ର ବରିଷ୍ଠ ଶିକ୍ଷକ ସୁଶାନ୍ତ କୁମାର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁଷାରକାନ୍ତ ବେହେରା, ମୁଣ୍ଡେଇଲୋ ପରୀକ୍ଷା କେନ୍ଦ୍ରରେ କନ୍ତୋର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ନାଥ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣପ୍ରିୟା ପୃଷ୍ଟି ଏବଂ ବବିତା ଦାସ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ବ୍ଲକ ବିଇଓ, ଅତିରିକ୍ତ ବିଇଓ, ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓ ପ୍ରମୁଖ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ପରିଦର୍ଶନରେ ଯାଇ ପରୀକ୍ଷା କେନ୍ଦ୍ରକୁ ତୀକ୍ଷ୍ଣ ନଜର ରଖିବା, ପରୀକ୍ଷା କେନ୍ଦ୍ର ପରିବେଶ ପ୍ରତି ସୃଷ୍ଟି ରଖିବା ଏବଂ ପୋଲିସଙ୍କ କଡ଼ା ସୁରକ୍ଷା ବଳରେ ପରଜଙ୍ଗ ପିଏମ୍ଶ୍ରୀ ନୋଡାଲ ବିଦ୍ୟାପୀଠରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ମୁଖ୍ୟ ପ୍ରବେଶ ପଥ ଫାଟକ ସମ୍ମୁଖରେ ତଦାରଖ କରିବା ପ୍ରଭୃତି ଦେଖିବାକୁ ମିଳିଥିଲା। ପରୀକ୍ଷା କେନ୍ଦ୍ର ପରିସର ଏବଂ ବାହାର ପରିବେଶ ଶୃଙ୍ଖଳା ରଖିବା ପାଇଁ ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ପୋଲିସ ବାହିନୀ ମୁତୟନ କରାଯାଇ ଶୃଙ୍ଖଳା ସହିତ ପରୀକ୍ଷା ପରିଚାଳିତ କରିଥିଲେ। ପରୀକ୍ଷା କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ତିମ ଦିନରେ ପରୀକ୍ଷାର୍ଥୀମାନେ ପରୀକ୍ଷା ସମ୍ପନ୍ନ କରି ହସ ଖୁସିରେ ନିଜ ନିଜ ଘରକୁ ଫେରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।